ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ, ଯାହାଙ୍କର ନାମ ହେଉଛି ଚକେଇ ଦାସ, ତାଙ୍କର ଇଚ୍ଛା ହେଲା ଉପକୂଳ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଓ ଶ୍ରୀକ୍ଷେତ୍ରରେ ରହି ସବୁଦିନ ମହାପ୍ରସାଦ ଖାଇବେ। ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ସେ ଆସି ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ପ୍ରଭୁଙ୍କୁ ଦର୍ଶନ କଲେ ଓ ମହାପ୍ରସାଦ ସେବନ କଲେ। ଯାହା କିଛି ଭିକ୍ଷା ମାଗି ରଖିଥିଲେ, ସବୁ କିଛି ଦିନ ପରେ ସରିବାକୁ ବସିଲା। ତାପରେ ପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତ, ମୋର ଆଉ ତୋ ମହାପ୍ରସାଦ ଖାଇବାକୁ ପଇସା ନାହିଁ। ଏ ପଣ୍ଡାମାନେ ମୋତେ ମାଗଣାରେ ମହାପ୍ରସାଦ ଦେବେ ନାହିଁ। ମୋତେ କିଛି ଉପାୟ ଦିଅ। ମୁଁ ଅଳ୍ପ ପଇସାରେ କିଛି ବ୍ୟବସାୟ କରି ଲାଭ ପଇସାରେ ମହାପ୍ରସାଦ ଖାଇପାରିବି। ଠାକୁର ତାଙ୍କୁ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କରି ଲାଭ ପଇସାରେ ମୋ ମହାପ୍ରସାଦ ଖାଇପାରିବୁ। ତାପରେ ସେ ସିଂହଦ୍ୱାର ନିକଟରେ ସେହିପରି କଲେ। ପାନ ଭାଙ୍ଗି ବିକ୍ରି କଲେ ଓ ଲାଭ ପଇସାରେ ମହାପ୍ରସାଦ ଖାଇଲେ। କିଛି ଦିନ ପରେ ଠାକୁରଙ୍କର ପାନ ଖାଇବାକୁ ଇଚ୍ଛା ହେଲା। ପ୍ରଭୁ ଶ୍ରୀଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କୁ ନେଇ ବାଳକ ବେଶରେ ପାନ ଖାଇବାକୁ ଗଲେ ଏବଂ ଚକେଇ ବାବାଙ୍କୁ ପାନ ମାଗିଲେ। ସାଧୁ କହିଲେ, ଛୋଟ ପିଲାମାନେ ପାନ ଖାଆନ୍ତି ନାହିଁ, କଡ଼ା ପାନ ମୁଣ୍ଡ ବୁଲେଇବ। ପିଲା ଦୁହେଁ କହିଲେ, ଆମ ପାଇଁ ଅଲଗା ପାନ ଦିଅ, ପାନରେ ଚନ୍ଦନ ଲଗେଇ ଗୁଆ ଦେଇଦିଅ, ଯଦି ଅଳେଇଚ ଲବଙ୍ଗ ଗୁଜୁରାତି ଅଛି ତେବେ ଦିଅ। ସାଧୁ ସେହିପରି ପାନ ପିଲାଙ୍କୁ ଦେଲେ। ପିଲାମାନେ ପାନ ଖାଇ ଯିବାବେଳେ ସାଧୁ ପଇସା ମାଗିଲେ। ତାହା ଶୁଣି ପିଲାମାନେ କହିଲେ, ପଇସା ଆମର ବାପା ଦେବେ। ପିଲା ଦୁଇ ଜଣ ସବୁଦିନେ ଏମିତି ଯାଇ ସାଧୁଙ୍କ ଦୋକାନରୁ ବାପା ଦେବେ କହି କହି ବାକିରେ ପାନ ଖାଇ ଚାଲିଲେ। ଏହିପରି ଭାବରେ 2 ମାସ ଗଡ଼ିଗଲା। ସାଧୁ ପାନ ପଇସା ପାଇପାରିଲେ ନାହିଁ। ସେ ପିଲାଙ୍କୁ ଦିନେ ପଚାରିଲେ, ତୁମ ବାପା ଦେଖିବାକୁ କିପରି ଅଟନ୍ତି? ପିଲାମାନେ କହିଲେ, ଆମ ବାପା ଆସିଲେ ଆଗରେ ବାଜା ବାଜୁଥିବ, ହାତୀ ଉପରେ ବସିଥିବେ, ଚାମର ପଡ଼ୁଥିବ, ଛତି ଥିବ, ଏହିପରି ଭାବରେ ଆମ ବାପା ଆସିବେ। ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଠାକୁର ଦୁହେଁ ପାନ ଖାଇବାକୁ ଆସିଲେ। କିନ୍ତୁ ସାଧୁ ସେମାନଙ୍କୁ ପାନ ଦେବା ପାଇଁ ମନା କଲେ। କହିଲେ, ତୁମେ ଆଗେ ମୋ ବାକି ପଇସା ଦିଅ, ତାପରେ ପାନ ଖାଇବ, ନହେଲେ କିଛି ବସ୍ତୁ ବନ୍ଧା ପକାଅ, ତାପରେ ମୋ ବାକି ପଇସା ଦେଲେ ତୁମ ଜିନିଷ ଫେରେଇ ନେବ। ସେହିପରି ହେଲା। ସାଧୁ ବାଳକ ଦୁଇ ଜଣଙ୍କର ଗାମୁଛା ବନ୍ଧା ରଖି ପାନ ଭାଙ୍ଗିଦେଲେ। ଠାକୁରମାନେ ପାନ ଖାଇ ଚାଲିଗଲେ। ମଧ୍ୟାହ୍ନ ଧୂପ ବେଳେ ଭୋଗ ମଣ୍ଡପରେ ପୂଜା ଆରମ୍ଭ ହେଲା। ଠାକୁରଙ୍କୁ ଚଳୁରେ ଦେଖିଲା ବେଳକୁ ଠାକୁରଙ୍କର ଦେହରେ ଶ୍ରୀ ଗୀତଗୋବିନ୍ଦ ଖଣ୍ଡୁଆ ପାଟ ଉତ୍ତରୀୟ ନାହିଁ। ଖୋଜା ଚାଲିଲା, ମିଳିଲା ନାହିଁ। ସେବକମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଲାଗି କରିଥିଲୁ, ଏବେ ନାହିଁ। ଉତ୍ତରୀୟ ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତି ନାହିଁ। ରାଜାଙ୍କୁ ଏକଥା ଜଣାଗଲା। ରାଜା ଆସୁଛନ୍ତି ପାଟ ପଟୁଆରରେ, ହାତୀ ଉପରେ ବସିଛନ୍ତି, ଆଲଟ ଚାମର ପଡ଼ୁଛି, ବାଜା ବାଜୁଛି। ଆସି ସିଂହଦ୍ୱାର ନିକଟରେ ପହଞ୍ଚିଲେ। ସାଧୁ ଦେଖିଲେ, ଏହି ପିଲା ଦୁଇ ଜଣ କହିବା ଅନୁସାରେ ଇଏ ସେହିମାନଙ୍କର ବାପା ବୋଧେ। ପିଲାଙ୍କର ଗାମୁଛା ଛଡ଼େଇ ରଖିବାରୁ ଆଜି ତାଙ୍କ ବାପା ଆସିଛନ୍ତି ବାକି ପଇସା ଦେବାକୁ। ହଉ, ଯେତିକି ପାନ ଖାଇଛନ୍ତି ତାଠାରୁ ଅଧିକ ପଇସା ତାଙ୍କ ବାପାଙ୍କ ଠାରୁ ଆଦାୟ କରିବି। ରାଜା ହାତୀ ଉପରୁ ଓହ୍ଲାଇ ମନ୍ଦିରକୁ ଯିବାବେଳେ ସାଧୁ ବାଟ ଓଗାଳିଲେ ଓ କହିଲେ, ଆଗ ମୋ ବାକି ପଇସା ଦିଅ, ତାପରେ ମନ୍ଦିରକୁ ଯିବ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ତୁମର କି ବାକି ପଇସା? ସାଧୁ କହିଲେ, ତୁମର ଦୁଇ ପୁଅ ମୋ ଠାରୁ 2 ମାସ ହେଲା ପାନ ଖାଉଛନ୍ତି। ପଇସା ମାଗିବାରୁ କହୁଛନ୍ତି ବାପା ଦେବେ। ରାଜା ପଚାରିଲେ, ପିଲା ଦୁଇ ଜଣ ଦେଖିବାକୁ କିପରି କହିଲ? ସାଧୁ କହିଲେ, ଜଣେ କଳା ଆଉ ଜଣେ ଗୋରା, ବୟସ ପାଖାପାଖି 10ରୁ 12 ବର୍ଷ ହେବ। ଦୁଇ ଜଣ ପଇତା ପକେଇଛନ୍ତି। ରାଜା କହିଲେ, କ'ଣ ପ୍ରମାଣ ଅଛି ସେମାନେ ମୋ ପୁଅ ବୋଲି? ସାଧୁ କହିଲେ, ଅଛି, ତାଙ୍କର ଗାମୁଛା ଦୁଇଟାକୁ ମୁଁ ରଖିଛି। ପଇସା ଦେଲେ ଗାମୁଛା ନେବେ। ରାଜା କହିଲେ, ଦେଖେଇଲ ସେ ଗାମୁଛା। ସାଧୁ କହିଲେ, ସେହି ପାନ ପିଢ଼ା ଉପରେ ରଖିଛି, ଦେଖନ୍ତୁ। ରାଜା ଦେଖିଲେ ସାଧୁଙ୍କର ପାନ ପିଢ଼ା ଉପରେ ମହାପ୍ରଭୁଙ୍କର ଗୀତ ଗୋବିନ୍ଦ ଲେଖା ହୋଇଥିବା ଖଣ୍ଡୁଆ ପାଟ। ରାଜା ଦେଖି କାନ୍ଦି ପକେଇଲେ। ସାଧୁଙ୍କର ପାଦ ତଳେ ପଡ଼ିଗଲେ ଓ କହିଲେ, କେତେ କେତେ ମୁନି ଋଷି ଯୁଗ ଯୁଗ ତପସ୍ୟା କରି ଯାହାର ଦର୍ଶନ ଟିକେ ପାଇପାରୁନାହାନ୍ତି, ତୁମେ କେତେ ତପ କରିଥିଲ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ରଙ୍କୁ ତୁମେ ପାନ ଭାଙ୍ଗି ଦେଉଛ ଓ ମହାପ୍ରଭୁ ତୁମ ହାତରୁ ସବୁଦିନ ପାନ ଖାଉଛନ୍ତି। ଏବେ କୁହ, ତୁମର କେତେ ପଇସା, ମୁଁ ତୁମକୁ ଦେବି। ସାଧୁ କହିଲେ, ପ୍ରଭୁ ମୋ ପାନ ଖାଇଲେ ମୁଁ ପଇସା ନେବି ନାହିଁ। ଯଦି କିଛି ଦେବାର ଅଛି ଏହି ଆଜ୍ଞା ଦିଅନ୍ତୁ, ମଣିମା, ମୁଁ କେବଳ ପ୍ରଭୁଙ୍କ ପାଇଁ ସାରା ଜୀବନ ପାନ ଭାଙ୍ଗିବି, ଆଉ କାହାକୁ ଦେବି ନାହିଁ। ଆଉ ଏଠି ରହିବାର ବ୍ୟବସ୍ଥା କରିଦିଅନ୍ତୁ, ଆଉ ସବୁଦିନ ମୋ ପାଇଁ ମହାପ୍ରସାଦ ଖାଇବାର ବ୍ୟବସ୍ଥା କରେଇ ଦିଅନ୍ତୁ। ଠିକ୍।
ଠିକ୍ ସେଇଆ ହେଲା। ରାଜା ମନ୍ଦିରକୁ ଲାଗି ତାଙ୍କ ପାଇଁ ଏକ ଘର ତିଆରି କରେଇଦେଲେ। ଯେହେତୁ ସାଧୁ ଛତା ଧରି ପାନ ବିକୁଥିଲେ, ତାଙ୍କ ଘରକୁ ବଡ଼ ଛତା ମଠ ବୋଲି କୁହାଗଲା। ସେହିଦିନଠାରୁ ସାଧୁ ସେହି ବଡ଼ ଛତା ମଠରେ ରହି ପ୍ରଭୁ ଶ୍ରୀ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ପାନ ଭାଙ୍ଗିଦେଲେ ଓ ତାଙ୍କ ପରେ ମଧ୍ୟ ତାଙ୍କ ବଂଶଜ ଶ୍ରୀ ଜଗନ୍ନାଥଙ୍କ ପାଇଁ ପ୍ରତ୍ୟେକ ଦିନ ପାନ ଭାଙ୍ଗି ଦିଅନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।